ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଅଗଷ୍ଟ ମାସ 5 ତାରିଖ ହେଉଛି ମଙ୍ଗଳବାର ଏବଂ ଏହି ଦିନ ଏକାଦଶୀ ତିଥି ଦିନ 1:13 ଯାଏ ରହିବ। ଏହାପରେ ଦ୍ୱାଦଶୀ ତିଥି ଆରମ୍ଭ ହୋଇ ଦିନଟି ଯାକ ରହିବ। ଏହି ସମୟରେ ଚନ୍ଦ୍ର ମହାଗ୍ରହ ବିଛା ରାଶିରେ ଅବସ୍ଥାନ କରି ରହିବେ ଜ୍ୟେଷ୍ଠା ନକ୍ଷତ୍ରରେ ଦିନ 11ଟା ବାଜି 23 ମିନିଟ୍ ଯାଏ ଏବଂ ଏହାପରେ ମୂଳା ନକ୍ଷତ୍ରକୁ ଯାଇ ଧନୁ ରାଶିରେ ଅବସ୍ଥାନ କରି ରହିବେ। ଏହି ଦିନଟିରେ ସକାଳ 5ଟା 24 ମିନିଟରେ ସୂର୍ଯ୍ୟୋଦୟ ହେବ ଏବଂ ସନ୍ଧ୍ୟା 6ଟା 19 ମିନିଟରେ ସୂର୍ଯ୍ୟାସ୍ତ ହେବ। ଏହି ଦିନଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତ ବାର। ରାହୁକାଳ ଏହି ଦିନରେ ଅପରାହ୍ନ 3ଟା 4ରୁ ଅପରାହ୍ନ 4ଟା 40 ମଧ୍ୟରେ ରହୁଥିବାରୁ ଏହି ସମୟରେ କୌଣସି ପ୍ରକାର ଶୁଭ କାମ କରାଯିବା ଉଚିତ ନୁହେଁ। ବର୍ତ୍ତମାନ ଆମେମାନେ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର କ'ଣ ଶୁଭ ଏବଂ ଅଶୁଭ ଫଳ ଏହି ଦିନଟିରେ ମିଳିବାକୁ ଯାଉଛି, ସେ ବିଷୟରେ ଆଲୋଚନା କରିବା ସହିତ କ'ଣ ପ୍ରତିକାର ଉପାୟ କଲେ ଅଶୁଭ ଫଳକୁ କମ୍ କରି ଶୁଭ ଫଳକୁ ଅଧିକ ମାତ୍ରାରେ ବଢ଼ାଇ ପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଦିନଟି ଯାକ ସେତେଟା ଶୁଭ ଫଳ ପାଇବେ ନାହିଁ। ଦୁର୍ଘଟଣା ଏବଂ କ୍ଷୟକ୍ଷତିର ସମ୍ଭାବନା। ସତର୍କତାର ସହ ଯାନବାହନ ଚଳାନ୍ତୁ ଏବଂ କାର୍ଯ୍ୟ କରନ୍ତୁ। ସରକାରୀ ଚାକିରିଆମାନେ ଶୁଭ ଫଳ ପାଇବେ। ପ୍ରତ୍ୟେକଟି କାମରେ କିଛି ବାଧାବିଘ୍ନ ସହିତ ସଫଳତା ମିଳିବ। ବେସରକାରୀମାନଙ୍କ ପାଇଁ ଶୁଭ ସ୍ଥିତି ଦେଖାଯିବ। ମାର୍କେଟିଂରେ କାର୍ଯ୍ୟରତମାନେ ଚମତ୍କାର ପ୍ରଦର୍ଶନ କରିବେ। କର୍ମ ସମୟରେ ସତର୍କ ରୁହନ୍ତୁ, ଦୁର୍ଘଟଣାର ସମ୍ଭାବନା। ବ୍ୟବସାୟୀମାନେ ବହୁତ ଲାଭବାନ ହେବେ। ନୂତନ ସୁବିଧା ସୁଯୋଗ ଆସିଲେ ମଧ୍ୟ ଅଟକି ଯିବାର ମଧ୍ୟ ସମ୍ଭାବନା। ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ବିଦ୍ୟାର୍ଥୀମାନେ ଅକୃତ କାର୍ଯ୍ୟ ହେବେ। ପ୍ରେମ ପ୍ରଣୟରେ ସମ୍ପର୍କ ହାନିର ସମୟ। ପାରିବାରିକ ଜୀବନ ଠିକ୍ ରହିଲେ ମଧ୍ୟ ଆମୋଦ ପ୍ରମୋଦ ଠାରୁ ଦୂରେଇ ରହିବେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବେ। ବ୍ୟକ୍ତିତ୍ୱ ବଳିଆନ ହେବ। ସମସ୍ତଙ୍କୁ ଆକର୍ଷିତ କରିପାରିବେ। ବିଚାର ବୁଦ୍ଧି ଏବଂ ଚାତୁର୍ଯ୍ୟ ଯୋଗୁଁ ସଫଳତା ମିଳିବ। ଯାତ୍ରା ଯୋଗ ରହିଛି। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଯିବ ଦିନର ଶେଷ ଭାଗରେ। ସରକାରୀ ଚାକିରିଆମାନଙ୍କ ପାଇଁ ଶୁଭ ସମୟ। ଅଟକିଥିବା କାମ ହେବାକୁ ଲାଗିବ। ସୁବିଧା ସୁଯୋଗ ପାଇବେ। ବେସରକାରୀମାନେ ଶୁଭ ଫଳ ପାଇଲେ ମଧ୍ୟ କର୍ମକ୍ଷେତ୍ରରେ କିଛିଟା ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବେ। କାମ ଅଟକିଯିବ। କୁଶକୁ ପାଣିରେ ପକାଇ ସ୍ନାନ କରନ୍ତୁ। ବିଦ୍ୟାର୍ଥୀମାନେ ବହୁତ ଶୁଭଫଳ ପାଇବେ। ପ୍ରେମ ପ୍ରଣୟରେ ଶୁଭଫଳ ମିଳିବ, କିନ୍ତୁ ଅଧିକ ଆଶା ରଖନ୍ତୁ ନାହିଁ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଯିବ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସଂଘର୍ଷ ପରେ ସଫଳତା ମିଳିବ। ଅଟକି ଥିବା ଧନ ଆସିବାର ସମ୍ଭାବନା। ଶତ୍ରୁମାନେ ଶାନ୍ତ ହେବେ। ଗୃହ ପରିବାରରେ ଶୁଭଫଳ ମିଳିଲେ ମଧ୍ୟ କିଛିଟା ଅଶାନ୍ତି ରହିଯାଇପାରେ ଦିନ ଶେଷ ସମୟରେ। ସରକାରୀ ଚାକିରିଆମାନଙ୍କ ପାଇଁ ଶୁଭ ସମୟ। ସମସ୍ତଙ୍କର ସହଯୋଗ ପାଇବେ। ତଥାପି ସତର୍କ ହୋଇ କାର୍ଯ୍ୟ କରନ୍ତୁ। ଦୁର୍ଘଟଣା ଏବଂ କ୍ଷତିର ମଧ୍ୟ ସମ୍ଭାବନା। ବେସରକାରୀମାନେ ଦିନର ପ୍ରଥମ ଭାଗରେ କିଛିଟା ବ୍ୟସ୍ତ ବିବ୍ରତ ରହିଲେ ମଧ୍ୟ ପରବର୍ତ୍ତୀ ସମୟରେ ଶୁଭ ଫଳ ପାଇବେ। ବ୍ୟବସାୟୀମାନେ ସତର୍କ ହୋଇ କାର୍ଯ୍ୟ କରନ୍ତୁ। କ୍ଷତିର ଦିନ। ନୂଆ କିମ୍ବା ଅଧିକ କିଛି କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ଶୁଭଫଳ ପାଇବେ। ପ୍ରେମ ପ୍ରଣୟରେ ପୁରୁଣା ସମ୍ପର୍କ ନୂତନ ରୂପ ନେବ। ପାରିବାରିକ ସମୟ ଅଶାନ୍ତିପୂର୍ଣ୍ଣ ରହିବ, ସେଥିପାଇଁ ଧୈର୍ଯ୍ୟ ଧରି କାର୍ଯ୍ୟ କରନ୍ତୁ। ପ୍ରଭୁ ଗଣେଶ ଭଗବାନଙ୍କ ସ୍ତୁତି ମନ୍ତ୍ର ପଢ଼ନ୍ତୁ, ଜପ କରନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟାହ୍ନ ପରେ ଶୁଭ ଫଳ ପାଇବେ। ଉଚିତ ନିର୍ଣ୍ଣୟ ନେଇ ସଫଳତା ପ୍ରାପ୍ତ କରିବେ। ସରକାରୀ ଚାକିରିଆମାନେ ନିଜକୁ ସଂଯତ କରି ରଖିଲେ ଶୁଭ ଫଳ ପାଇବେ। ନିର୍ଣ୍ଣୟ ଠିକରେ ନେଇପାରିବେ ନାହିଁ। ଧୈର୍ଯ୍ୟର ସହ ପ୍ରତ୍ୟେକଟି କାର୍ଯ୍ୟକୁ କରନ୍ତୁ। ବେସରକାରୀମାନେ ସତର୍କ ରୁହନ୍ତୁ। ଦୁର୍ଘଟଣାର ସମୟ, କ୍ଷତିର ସମୟ। ଯାତ୍ରା ଯୋଗ ରହୁଥିବାରୁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ବ୍ୟବସାୟୀମାନେ ଅଧିକ ବ୍ୟବସାୟ କରିବେ। ତଥାପି ଦୁର୍ଘଟଣା ଏବଂ କିଛିଟା ଅସୁବିଧାର ସମୟ, ସେଥିପାଇଁ ସତର୍କ ରୁହନ୍ତୁ। ବିଦ୍ୟାର୍ଥୀମାନେ ଶୁଭଫଳ ପାଇବେ। କିଛିଟା ଅଳସୁଆ ଭାବ ଦେଖାଯିବ। ପ୍ରେମ ପ୍ରଣୟରେ ଶୁଭଫଳ ମିଳିବ। ଯାତ୍ରା ଯୋଗ ରହିଛି। ପାରିବାରିକ ଜୀବନରେ ଅଚାନକ ଅଶାନ୍ତିର ସମୟ ଦିନର ଶେଷ ସମୟରେ। ଧୈର୍ଯ୍ୟ ଧରି କାର୍ଯ୍ୟ କରନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକଟି କାର୍ଯ୍ୟକୁ ଦେଖି ଚାହିଁ କରନ୍ତୁ। କିଛି ଅଧିକା କରିବା ପାଇଁ ଚେଷ୍ଟା ନ କରିବା ଭଲ। ଦୁର୍ଘଟଣା ପାଇଁ ସତର୍କ ରୁହନ୍ତୁ। ଅଶୁଭ ଖବର ଶୁଣିବା ଦ୍ୱାରା ଦୁଃଖିତ ଏବଂ ଭୟଭୀତ ହୋଇ ରହିବେ। ସରକାରୀ ଚାକିରି ବୃତ୍ତିରେ ଥିବା ବ୍ୟକ୍ତିବିଶେଷମାନେ ସତର୍କ ରୁହନ୍ତୁ। ଅଚାନକ କ୍ଷତିର ସମୟ, ଦୁର୍ଘଟଣାର ମଧ୍ୟ ସମୟ। ମହାଦେବଙ୍କର ପୂଜା କରି ଘରୁ ବାହାରନ୍ତୁ। ବେସରକାରୀମାନେ କର୍ମକ୍ଷେତ୍ରରେ ଶୁଭଫଳ ପାଇବେ। ଦୁର୍ଘଟଣାର ସମୟ ଥିବାରୁ ସତର୍କ ରୁହନ୍ତୁ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ, ଲାଭ ପାଇବେ। ଅଚାନକ ଦୁର୍ଘଟଣା ଏବଂ କ୍ଷତି ପାଇଁ ସତର୍କ ରୁହନ୍ତୁ। ବିଦ୍ୟାର୍ଥୀମାନେ ଠିକରେ ମନୋଯୋଗ ଦେଇପାରିବେ ନାହିଁ ପାଠରେ, କିନ୍ତୁ ବହୁତ ଗୂଢ଼ ଜ୍ଞାନ ରହସ୍ୟ ପାଇପାରିବେ। ଯାତ୍ରା ସମୟରେ ସତର୍କ ରୁହନ୍ତୁ। ପ୍ରେମ ପ୍ରଣୟରେ ତିକ୍ତତା ଆସିପାରେ। ଧୈର୍ଯ୍ୟ ଧରନ୍ତୁ, ଶୁଭ ଫଳ ପାଇବେ। ପାରିବାରିକ ଜୀବନରେ ସମସ୍ୟା, ଅଶାନ୍ତି ଦେଖାଯିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ସଫଳତା ପାଇବେ। ଯାତ୍ରା ସ୍ଥଗିତ ରହିବ। ମନୋରଞ୍ଜନ କାର୍ଯ୍ୟ ବ୍ୟାହତ ହେବ। ସରକାରୀ ଚାକିରିଆମାନେ କର୍ମକ୍ଷେତ୍ରରେ ସଫଳତା ପାଇଲେ ମଧ୍ୟ କିଛି କାମ ଅଟକିଯିବ। ଧୈର୍ଯ୍ୟ ଧରନ୍ତୁ, ସଫଳ ହେବେ। ସୁବିଧା ସୁଯୋଗ ମିଳିବ। ବେସରକାରୀମାନେ ଦ୍ୱିତୀୟ ଭାଗରେ ଶୁଭ ଫଳ ପାଇବେ। ଶତ୍ରୁ ପରାସ୍ତ ହେବେ। ହେଉନଥିବା କାମ ହେବାକୁ ଲାଗିବ। ବ୍ୟବସାୟୀମାନେ ସନ୍ଧ୍ୟା ସମୟ ଆଡ଼କୁ ଶୁଭ ଫଳ ପାଇବେ। ଯାତ୍ରା ଯୋଗୁଁ ଲାଭବାନ ହେବେ। ଦୁର୍ଘଟଣା ପାଇଁ ସତର୍କ ରୁହନ୍ତୁ। ମହାଦେବଙ୍କର ପୂଜା ଆରାଧନା କରି କାର୍ଯ୍ୟକ୍ଷେତ୍ରକୁ ଗଲେ ଶୁଭ ଫଳ ପାଇବେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ସମୟ। ଧନର ଆଗମନ ହେବ, ଖର୍ଚ୍ଚ କମିବ, ନୂତନ ସୁବିଧା ସୁଯୋଗ ପାଇବେ। ଛୋଟ ଯାତ୍ରାର ସମୟ। ସରକାରୀ ଚାକିରିଆମାନେ ଦିନର ଦ୍ୱିତୀୟ ଭାଗରେ ବହୁତ ଶୁଭ ଫଳ ପାଇବେ। ଶତ୍ରୁମାନେ ପରାସ୍ତ ହେବେ। ବେସରକାରୀମାନଙ୍କ ପାଇଁ ଅଶୁଭ ସମୟ। ତରବର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ମହାଦେବଙ୍କର ଜଳାଭିଷେକ କରି କାମକୁ ଯାଆନ୍ତୁ। ବ୍ୟବସାୟୀମାନେ ମଧ୍ୟ ସତର୍କ ହୋଇ ରୁହନ୍ତୁ। ଦ୍ରବ୍ୟ ନଷ୍ଟ ସହ କ୍ଷତିର ସମୟ। ବିଦ୍ୟାର୍ଥୀମାନେ ଠିକରେ କର୍ମ କଲେ ମଧ୍ୟ କିଛିଟା ଅଳସୁଆ ଭାବ ଦେଖାଯିବ। ପ୍ରେମ ପ୍ରଣୟରେ ସେତେଟା ଆଗ୍ରହ ନ ରହିଲେ ମଧ୍ୟ ଶୁଭ ଫଳ କିଛି ପରିମାଣରେ ମିଳିବ। ପାରିବାରିକ ଜୀବନରେ ଦୁର୍ଘଟଣା, ଅଶାନ୍ତି ଦେଖାଦେଇପାରେ ଦିନର ଦ୍ୱିତୀୟାର୍ଦ୍ଧରେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ବହୁତ ଶୁଭ ଫଳ ପାଇବେ। କର୍ମ ଠିକରେ ନ କଲେ ମଧ୍ୟ ଧନର ଆଗମନ ହେବ। ବିଜୟୀ ହେବେ ପ୍ରତ୍ୟେକଟି କାର୍ଯ୍ୟରେ। ସରକାରୀ ଚାକିରିଆମାନେ ଠିକରେ ବୁଝି ବିଚାରି କାମ କରନ୍ତୁ। ତରବର ହୁଅନ୍ତୁ ନାହିଁ। ଅତ୍ୟଧିକ ନିଜ ବୁଦ୍ଧି ଉପରେ ଭରସା କରନ୍ତୁ ନାହିଁ। ବେସରକାରୀମାନଙ୍କ ପାଇଁ ସତର୍କତାର ସମୟ। ଜଗି ରଖି ଦିନଟି କାଟନ୍ତୁ। ବ୍ୟବସାୟୀମାନେ ମଧ୍ୟ ଅଧିକ କିଛି କରିବାକୁ ଚେଷ୍ଟା ନ କରିବା ଭଲ। ପ୍ରଭୁ ଗଣେଶ ଭଗବାନଙ୍କର ସ୍ତୁତି ମନ୍ତ୍ର ପାଠ କରନ୍ତୁ। ଶିବ ମନ୍ଦିରକୁ ଯାଆନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସମୟ। କିଛିଟା ବାଧା ରହିଲେ ମଧ୍ୟ ସଫଳତା ପାଇବେ। ପ୍ରେମ ପ୍ରଣୟରେ ଶୁଭ ଫଳ ମିଳିବ। ଯାତ୍ରା ଯୋଗ। ପାରିବାରିକ ଜୀବନରେ ଦ୍ୱିତୀୟାର୍ଦ୍ଧରେ କିଛିଟା ଅଶାନ୍ତିର ସମୟ। ସତର୍କ ହୋଇ କାର୍ଯ୍ୟ କରନ୍ତୁ। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଥମାର୍ଦ୍ଧରେ ଶୁଭ ଫଳ ମିଳିଲେ ମଧ୍ୟ ଦ୍ୱିତୀୟ ଭାଗରେ ସ୍ଥିତି ଖରାପ ରହିବ। ଯେକୌଣସି ମନ୍ଦିର ହୋଇ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ ଏବଂ ସଫଳତା ମଧ୍ୟ ମିଳିବ। ସରକାରୀ ଚାକିରିଆମାନେ ସତର୍କ ହୋଇ କାର୍ଯ୍ୟ କରନ୍ତୁ। ବେସରକାରୀମାନଙ୍କ ପାଇଁ ଶୁଭ ସମୟ। ଶୁଭ ଫଳ ମିଳିବାକୁ ଲାଗିବ ଏବଂ ଶୁଣିବାକୁ ମଧ୍ୟ ପାଇବେ। ବ୍ୟବସାୟୀମାନେ ବହୁତ ଲାଭବାନ ହେବେ। ପାରିବାରିକ ଜୀବନ ସନ୍ତୋଷପୂର୍ଣ୍ଣ ରହିବ। ଯାତ୍ରା ସମୟରେ ପରିବାରକୁ ନେଇ ସତର୍କ ରୁହନ୍ତୁ। ବିଦ୍ୟାର୍ଥୀମାନେ ଠିକରେ ମନ ଲଗାଇ ପାରିବେ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଏହି ସମୟରେ କରନ୍ତୁ ନାହିଁ। ଦେବୀ ମନ୍ଦିର ଦର୍ଶନ କରନ୍ତୁ। ପ୍ରେମ ପ୍ରଣୟ ପାଇଁ ଅଶୁଭ ସମୟ, ସତର୍କ ହୋଇ ରୁହନ୍ତୁ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ସମୟ, କିନ୍ତୁ ଯାତାୟାତ ସମୟରେ ସତର୍କ ରୁହନ୍ତୁ। କୁଶକୁ ପାଣିରେ ପକାଇ ଗାଧୋଇ ସାରିବା ପରେ ଘରୁ ବାହାରିବା ଭଲ। ସରକାରୀ ଚାକିରିଆମାନେ ଶୁଭ ଫଳ ପାଇବେ। ବେସରକାରୀମାନେ ନିଜର ବୁଦ୍ଧି ଯୋଗୁଁ ସଫଳତା ପ୍ରାପ୍ତ କରିବେ। କଥାବାର୍ତ୍ତାକୁ ଠିକରେ କରନ୍ତୁ, ସଂଯତ ରୁହନ୍ତୁ। ବ୍ୟବସାୟୀମାନେ ବାକି ପଇସା ଫେରି ପାଇବାକୁ ସଂଘର୍ଷ କରିବେ। ବ୍ୟବସାୟର ସ୍ଥିତି ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ଠିକରେ ମନ ଲଗାଇ ପାରିବେ ନାହିଁ। ଦିନର ଦ୍ୱିତୀୟ ଭାଗରେ ଅସଫଳ ହେବେ। ପ୍ରେମ ପ୍ରଣୟରେ ବିପଦର ସମୟ, ଅଶାନ୍ତିର ସମୟ। ପାରିବାରିକ ଜୀବନ ଠିକ୍ ରହିବ ଯଦି ନିଜର କଥାବାର୍ତ୍ତାକୁ ଠିକ୍ କରି ରଖିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବହୁତ ଶୁଭ ଫଳ ପାଇବେ ଅଳ୍ପ ସତର୍କତା ଆପଣେଇଲେ। ସରକାରୀ ଚାକିରିଆମାନେ ନିଜର କଥାବାର୍ତ୍ତା ଉପରେ ସଂଯମତା ରଖନ୍ତୁ, ନିଜକୁ ଶାନ୍ତ ରଖନ୍ତୁ। ବେସରକାରୀମାନେ ସତର୍କ ହୋଇ ପ୍ରତ୍ୟେକଟି କାର୍ଯ୍ୟକୁ କରନ୍ତୁ। ଅଧିକ ସାହସ ଦେଖାନ୍ତୁ ନାହିଁ, ଶୁଭ ଫଳ ପାଇପାରିବେ। ବ୍ୟବସାୟୀମାନଙ୍କ ପାଇଁ ସତର୍କତାର ଦିନ। ଅଧିକ ଆଶା ରଖନ୍ତୁ ନାହିଁ, ଅଧିକ ନିବେଶ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଶୁଭ ସମୟ। ଚାକିରି ବୃତ୍ତି ପ୍ରାପ୍ତ କରିବେ କିମ୍ବା ରାସ୍ତା ସେଥିପାଇଁ ଖୋଲିବ। ପ୍ରେମ ପ୍ରଣୟ ଦୃଢ଼ ହେବ। ପାରିବାରିକ ଜୀବନରେ ଧୈର୍ଯ୍ୟ ଧରିଲେ ଶୁଭ ଫଳ ପାଇବେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଶୁଭ ଫଳ ପାଇବେ। ଶତ୍ରୁମାନେ ଶାନ୍ତ ହେବେ। ଧନ ପାଇଁ ଚେଷ୍ଟିତମାନେ ସଫଳତା ପାଇବେ।
କର୍ମରେ ଉନ୍ନତିର ସମୟ। ରୋଗରୁ ରକ୍ଷା ପାଇବା ପାଇଁ ଉପଯୁକ୍ତ ପଦକ୍ଷେପ ନେବେ। ସରକାରୀ ଚାକିରିଆମାନଙ୍କ ପାଇଁ ଅସୁବିଧାର ଦିନ। ସତର୍କ ହୋଇ କାର୍ଯ୍ୟ କରନ୍ତୁ। ମହାଦେବଙ୍କର ଦର୍ଶନ କରନ୍ତୁ। ବେସରକାରୀମାନେ ଶୁଭଫଳ ପାଇବେ, ଲାଭବାନ ହେବେ। ଅଯଥା ଖର୍ଚ୍ଚ ଏବଂ ଯାତ୍ରାରୁ ରକ୍ଷା ମିଳିବ। ବ୍ୟବସାୟୀମାନେ ଶୁଭଫଳ ପାଇବେ। ନୂତନ କିଛି କରିବା ପାଇଁ ଚିନ୍ତା କରିବେ ଏବଂ ସେଥିରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ବାକି ଟଙ୍କା ଫେରି ପାଇବାରେ କିଛିଟା ସମସ୍ୟା ଦେଖାଯିବ, କିନ୍ତୁ ଖର୍ଚ୍ଚ କମ୍ ହେବ। ବିଦ୍ୟାର୍ଥୀମାନେ ଠିକରେ କଥାବାର୍ତ୍ତା କରନ୍ତୁ। ଶୁଭ ଫଳ ମିଳିବା ସହିତ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବେ। ପ୍ରେମ ପ୍ରଣୟ ପାଇଁ ଶୁଭ ସମୟ ଥିଲେ ମଧ୍ୟ କିଛିଟା ବାଦ ବିବାଦ ଦେଖାଯାଇପାରେ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ଏହି 12ଟି ଯାକ ରାଶିର ବ୍ୟକ୍ତିବିଶେଷମାନେ ଗାଧୋଇ ସାରି, ନିଜ ଗୃହରେ ଥିବା ଦେବାଦେବୀଙ୍କର ପୂଜା କରିସାରି କିମ୍ବା ସେମାନଙ୍କୁ ପ୍ରଣାମ କରିସାରି ଶିବ ମନ୍ଦିରକୁ ଯାଇ ଦର୍ଶନ କରିବା ଦ୍ୱାରା ଶିବ ପରିବାରଙ୍କୁ ବହୁତ ଅଶୁଭ ଫଳ କମ୍ ହୋଇ ସେମାନଙ୍କୁ ଶୁଭ ଫଳ ମିଳିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।